ହେଲା।
ହଁ।
ଏତେ ଶୀଘ୍ର ସାରିଦେଲୁ?
ହଁ, ମୁଁ ଚଟାପଟ କରିଦେଲି, ତୋରି ଭଳିଆ ଟିକେ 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 ଟିକେ।
କି କମେଣ୍ଟ! ଆଦ୍ୟାର ଇୟରିଂ କେତେ ନେଇଛି? କେତେ ଭରି ଏଇଟା?
10 ଟଙ୍କା।
ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଖୁବ୍ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ରଜ, ତ ସମସ୍ତଙ୍କୁ ଆମ ତରଫରୁ ହାପି ରଜ। ଆଉ ମୁଁ ସନ୍ଧ୍ୟାରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକି ନା କାଲି ଯେହେତୁ ରଜ, ତ ଆମ ଘରେ କାଲି ରଜ ପାଇଁ ଆଜି ସବୁ ପ୍ରିପାରେସନ୍ ଚାଲିଛି। କାଲି ପିଠାପଣା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କାଲି ରଜ ପାଇଁ ଆମର ଆଜି କ'ଣ ସବୁ ଆଗୁଆ ପ୍ରିପାରେସନ୍ ଚାଲିଛି।
Hello guys, welcome back to our channel. କାଲି ଆମର ରଜ, ଆଜି ମୁଁ ମେହେନ୍ଦି ଲଗେଇଛି, ଏଇଟା ଲଗେଇଛି, ଆଉ ଏଇଟା ଲଗେଇବି।
ଆଉ ଏପଟ ଫାଙ୍କା।
ଲଗେଇବି, ତମେ ଲଗେଇଦବ।
ହଁ, ବୋଉ ଆମର ଏପଟେ ଆଣ ଫେଣ୍ଟୁଛି, ପୁରା ନୂଆ ଟେକ୍ନିକ୍।
ଦୁଇଟା।
ମଡର୍ଣ୍ଣ ଟେକ୍ନିକ୍ରେ ମଡର୍ଣ୍ଣ ରଜ ଆମର ସେଲିବ୍ରେସନ୍ ହବ।
ଦୁଇଟା ଆମେ ତିଆରି କରିଥିଲୁ।
ଏ ବିରି ଚାଉଳ, ଆମର ବିରି ଚାଉଳ ଏଠି ଫେଣ୍ଟା ହେଉଛି ମିକ୍ସରରେ।
ମଡର୍ନ କଣ? ମଡର୍ନ କଣ? ଆଗକୁ ଗ୍ରାଇଣ୍ଡରରେ ବି ହେଇପାରିବ ନା?
ଗ୍ରାଇଣ୍ଡରରେ କ'ଣ ଏମିତି ଫେଣ୍ଟି ହବ?
ହବନି।
ଗ୍ରାଇଣ୍ଡରରେ ଖାଲି ବାଟି ହବ।
ବୁଲେଇ ହବ ନା ଏମିତି?
ଜାଣିନୁ ଆଉ।
ଘୁମ ଶକ୍ତି ଘୁମ ଘୁମ।
ହେଇଗଲାଣି।
ଏଠି ବି ଅଛି, ଏଠି ବି ଅଛି, ଦିଟା ଜାଗାରେ ଆମର ଆଣ, ଦିଟା ଜାଗାରେ ଆମର ଆଣ। କାଲି କି ପିଠା ହବ?
ମୁଆଁ ପିଠା।
କାଲି ମୁଆଁ ପିଠା ହବ। ଆଦ୍ୟା, ମୁଆଁ ପିଠା ଜାଣିଛୁ? ମୁଆଁ ପିଠା ଜାଣିନୁ? ଛାଡ଼, ତୁ ଓଡ଼ିଶା ଲୋକ ନୁହଁ ଆଉ।
ମୁଆଁ ପିଠା କଣ? ମଣ୍ଡା ପିଠା, ଚକୁଳି ପିଠା, ହଳଦୀ ପିଠା।
ଆରେ ବାহ!
ହଳଦୀ ପିଠା ଜାଣିଛି।
ହଳଦୀ ପିଠା ଜାଣିଛୁ?
ହଳଦୀ ପତ୍ର।
ସଇଲା।
ରଜରେ ସେଇ ପିଠା କରନ୍ତି।
ସେଇଟା ଅଷ୍ଟମୀରେ କରନ୍ତି, ରଜରେ ପୋଡ଼ ପିଠା କରନ୍ତି।
ବୋ କର ପୋଡ଼।
କାଲି କରିବା, ପରଦିନକୁ ପୋଡ଼ ପିଠା କରିଦେବି, କାଲିକି କରିବି।
ଆମର ଆଣ ପ୍ରସ୍ତୁତ ହେଇଗଲା ରଜ ପାଇଁ।
ଆଜ୍ଞା। କେବେ ତୁ ବାହାର କରୁଛୁ ପାଟି ଆର?
ଦିଟା ଜାଗାରେ କଣ?
ହଁ।
ଦିଟା ଜାଗାରେ?
ଆଉ ବେଶୀ ଗୋଟା ଜାଗାରେ ଉତୁରି ପଡ଼ିବ।
ଆଚ୍ଛା, ବୁଝିପାରିଲୁ ଆଦ୍ୟା, ମୁଁ କଣ କହିଲା?
ନା।
ଅଧା ଅଧା ରଖା ହେଇଛି ଏଇଥିପାଇଁ।
ଓହୋ, କାଇଁ ଉତୁରି ପଡିବ?
ଆଣଟା ଫୁଲିଗଲେ ପୁରା ମାନେ ଓଭରଫ୍ଲୋ ହବ।
ଓଭରଫ୍ଲୋ ହଉ।
ସେଥିପାଇଁ ଦିଟା ଜାଗାରେ ଅଧା ଅଧା ରଖା ହେଇଛି।
ବଢିଆ ଲାଗିବ। ଓଭରଫ୍ଲୋ ହେଲେ ଯେମିତି ଫାଉଣ୍ଟେନ ଭଳିଆ ଲାଗିବ।
ତ ଫ୍ରେଣ୍ଡସ୍, ଆମର ଏଇଠି ଆଣ ପ୍ରସ୍ତୁତ ହେଇଯାଇଛି ଆଉ ଦିଟା ଜାଗାରେ ଆଣ ରଖା ହେଇଛି, ଅଧା ଅଧା ରଖା ହେଇଛି, କାହିଁକି ନା କାଲି ସକାଳକୁ ଇଏ ପୁରା ଫୁଲିଯିବ, ଫୁଲିଗଲେ ଓଭରଫ୍ଲୋ ହବ। ତ ସେଥିପାଇଁ ଦିଟା ଜାଗାରେ ଅଧା ଅଧା ରଖା ହେଇଛି। ଆମର କାଲି ସକାଳୁ ମୁଆଁ ପିଠା ହବ। ଆମର ଏଠି ଚାଉଳ ଗୁଣ୍ଡ ଅଛି। ବୋଉ ୟାକୁ ଗ୍ରାଇଣ୍ଡରରେ ସବୁ ଚାଉଳ ଗୁଣ୍ଡ କରିଛି।
କାଲି ହବ ଜନ୍ତା ହେଇକିରି ସିଝା ପିଠା।
ତୁ ବା କହିଲୁ ମୁଆଁ ପିଠା ହବ।
ଚୁନା ଏଇଟା ମୁଆଁ ପିଠା ହବ। ସେ ଯୋଉ ଚୁନା ଅଛି, ସେଇଟା ହବ ସିଝା ପିଠା।
ତ ଫ୍ରେଣ୍ଡସ୍, ଆମର ଏଇଟା ହବ ମୁଆଁ ପିଠା ଆଉ ଇଏ ହବ ଜନ୍ତା ପିଠା, ମାନେ ସିଝା ପିଠା। ସେଥିରେ ବିରି ପଡେନି ନା?
ନାଇଁ।
ପୋଡ ପିଠା ଆକ୍ଚୁଆଲି ହୁଏ।
ପୋଡ ପିଠା ଭଳିଆ।
ପୋଡ ପିଠା ଭଳିଆ, କିନ୍ତୁ ଆମର ପୋଡା ପୋଡାର ସିଷ୍ଟମ ନାହିଁ କିଛି, ତ ସେଥିପାଇଁ ଆମର ସିଝା ପିଠା ହବ।
ପୋଡା ନ ହୋଇ ସିଝା ହବ।
ଆଉ ଦେଖନ୍ତୁ, ବୋଉ ଆମର ପୁରା ଟେକ୍ନିକରେ ଗ୍ରାଇଣ୍ଡରଟା ଏବେ ସଫା କରିବ। ଦେଖନ୍ତୁ, ଟିକେ ସର୍ଫ ପକେଇଦେଲା ପାଣିରେ, ଆଉ ସେଟାକୁ ଏବେ କ'ଣ ଗ୍ରାଇଣ୍ଡିଙ୍ଗ କରିବୁ?
ହୁଁ, ଟିକେ ବୁଲେଇ ଦେଲେ ହେଇଯିବ।
ବୁଲେଇ ଦେଲେ ସେଇଟା ସଫା ହେଇଯିବ।
ଚାଲି ସେ ଝୁଟି ପକେଇଦବା।
ବୋଉକୁ ସବୁ ଟେକ୍ନିକ ମାଲୁମ, ଦେଖନ୍ତୁ।
ଏଇଟା ବାବା ଝୁଟି ପକେଇବା।
ଏଇଟା ହେଲା ପୁରା ସଫା।
ପୁରା ସଫା ହେଇଯିବ।
ଏଇନା ଧୋଇଦବା, ସାଙ୍ଗେ ସାଙ୍ଗେ ସଫା ହେଇଯିବ।
ପକେଇବା। ନା, ମତେ ଭଲ ଲାଗେ।
ପୁରା ଏଇନା ସାଙ୍ଗେ ସାଙ୍ଗେ ଚିକ୍ ଚିକ୍ ହେଇଯିବ।
ତମେ ଖାଲି ଏଇ ଟେକ୍ନିକ୍ ଜାଣିଛ, ତମେ ଜାଣ।
ଆରେ ବାহ, ପୁରା ଦେଖନ୍ତୁ, ପୁରା ଚିକ୍ ଚିକ୍ ଛାଡୁଛି, ମୁହଁ ଦେଖା ହଉଛି ଆ ଦେହରେ।
ଏଇଟା।
ଏଇଟା ବି ଧୋଇଦେଲେ ଏଇଟା ବି ଚିକ୍ ଚିକ୍ ହେଇଯିବ, ଆଉ ମାଜିବାର ଟେନସନ ନାହିଁ।
ୟାକୁ ଏ ବ୍ଲେଡକୁ ହାତ ପୁରେଇ ମାଜିବାଟା କଷ୍ଟ। ସେଇଥିପାଇଁ ସେଇଟା।
ଏ ବ୍ଲେଡଟାକୁ ମାନେ ହାତ କଟିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ କେତେ ଚିକ୍ ଚିକ୍ ହେଇଗଲା। ତ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ପାଣି ଟିକେ ପକେଇଦେବେ, ଲିକ୍ୱିଡ ଟିକେ ପକେଇଦେବେ, ନହେଲେ ସର୍ଫ ନହେଲେ ଲିକ୍ୱିଡ ଯାହା ବି ଥିବ ଟିକେ ପକେଇ ଦେଇକିରି କିଛି ସେକେଣ୍ଡସ୍ ପାଇଁ ଟିକେ ବୁଲେଇ ଦେବେ, ତାପରେ ଧୋଇଦେବେ। ପୁରା ଏମିତି ସଫା ହେଇଯିବ, ପୁରା ଚିକ୍ ଚିକ୍ ଛାଡୁଛି। ଦେଖନ୍ତୁ, ପୁରା ଚିକ୍ ଚିକ୍ ଛାଡୁଛି। ଆଉ ମାନେ ଆପଣମାନଙ୍କୁ ମାନେ ହାତରେ ଆଉ ମାଜିବାକୁ ପଡ଼ିବନି, କାହିଁକିନା ଯୋଉ ବ୍ଲେଡ୍ ଅଛି, ହାତରେ ମାଜିଲେ ହାତ କଟିବାର ସମ୍ଭାବନା ଥାଏ। ତ ବୋଉ ଆମର ବହୁତ ଟେକ୍ନିକ୍ ଆକ୍ଚୁଆଲି ଜାଣିଛି, ଆଉ ଆମେ ବି ତାଠୁ ବହୁତ କଥା ଶିଖୁଛୁ। ଦେଖିବା, ଆଦ୍ୟାର ଇୟର ରିଙ୍ଗ କେତେ ନେଇଛି? କେତେ ଭରି ଏଇଟା?
10 ଟଙ୍କା।
10 ଟଙ୍କା?
ଆରେ ଗୋଟେ କୁରକୁରି 10 ଟଙ୍କା ନା, 10 ଟଙ୍କା ସେ କୁରକୁରି।
କୁରକୁରି ଦାମ 10 ଟଙ୍କା, ତା ଭିତରେ କୁରକୁରି ସହିତ ଗୋଟେ ଇୟର ରିଙ୍ଗ। ଆରେ!
ଇଏ ମାନେ ଜୁଏଲାରୀ ଅଛି ସବୁ।
ଜୁଏଲାରୀ ସବୁ ଅଛି।
ଯେମିତି ଅଛି ନେକଲେସ୍। ନେକଲେସ୍ ମାନେ ଚେନ୍, ଖାଲି ଚେନ୍, ବ୍ରେସଲେଟ୍, କଣ ମୋତି।
ତତେ କିନ୍ତୁ ଏଇ ଇୟର ରିଙ୍ଗ ଦିଟା ମିଳିଛି ନାଇଁ?
ୱାଓ, ବଢିଆ, ମୁଁ ପିନ୍ଧିବି କାଲି।
ପିନ୍ଧିବ ଆଉ।
ତିନିଟା ଇୟରିଂ ହେଇଗଲା।
ତିନିଟା ଇୟରିଂ ମିଳିଛି?
ହଁ।
ହଉ।
ତିନିଟା ନୁହଁ, ଗୋଟେ ମିଳିଛି ଆଉ ଦିଟା ରିଅଲ ଅରିଜିନାଲ। ଆମ
ଦେଖନ୍ତୁ, ଆମର ନଡ଼ିଆ ଏବେ ଫଟା ଚାଲିଛି। କାଲି ନଡ଼ିଆ ପୁର ହବ କାଲି ପାଇଁ, ପିଠା ପାଇଁ। ଏମିତି କ'ଣ ଫୁଟେଇଲୁ ଏଇଠୁ?
ଏଟା ଫୁଟେଇ ଦେଲେ ପାଣି ବାହାରିଯିବ।
ଆରେ ବାଃ।
ତାପରେ ବାଡ଼େଇ ଦେବି।
ଏଇଟା
ଦେଖ, ଏଇଟା ଦେଖନ୍ତୁ, ଏଇଠୁ ଫୁଟା ହେଇଗଲା ସବୁ ପାଣି ସବୁ ଏବେ ଓଜାଡ଼ି ଦବୁ।
वाह, पानी भरला, टेक्निक पानी उसको कहते हैं, टेक्निक टेक्निक पानी।
ପାଣି ଢାଳି ହବନି କି ନଡ଼ିଆ ତା ଦେହରେ ଯୋଉ ଏଗୁଡ଼ା ପଡ଼ିବନି।
ଟିକେ ବି ପାଣି ଢାଳି ହବନି କି ସେ ଯୋଉ କତା ସବୁ ଅଛି ସିଏ ବି ପଡ଼ିବନି, ପୁରା ସଫା ପାଣି ବାହାରିବ।
Ingredients. ବନ୍ନି ବନ୍ନି ବନ୍ନି। ଆରେ ଏଇଥିରେ
କି ଦଉନୁ?
ମୁଁ ଟିକେ ପିଇବି। ମୁଁ ତୁ ସେଟା।
ଆଦ୍ୟା ଆର ଏବେ ପାଣି ପିଇବେ, ଟେଷ୍ଟ କରିକି କହିବେ କେମିତି ଲାଗୁଛି ପାଣି। ଅନେଇଲୁ, ଭଲ ଲାଗୁନି?
ସେ ନଡ଼ିଆଟା ଦେ।
ଆଉ ଗୋଟେ ନଡ଼ିଆ ଦିଅ।
ବନ୍ନି ବନ୍ନି, ବହୁତ ଡର, ହାତ ଉଠେଇଲେ ବହୁତ ଡର ଯାଏ।
ଆର ପାଣି କେମିତି ଲାଗୁଛି? ନଡ଼ିଆ ପାଣି ଭଲ ଲାଗୁନି?
ମତେ ଭଲ ଲାଗୁନି।
ଦିଦି ଯାହା କହିବ ତୁ ସେଇଆ କହିବୁ, ମୁଁ ଜାଣିଛି।
ମତେ ଦି ଜଣଙ୍କୁ ଭଲ ଲାଗୁନି।
ଭଲ ଲାଗୁନି?
ବନ୍ନି ୟସ ବନ୍ନି ସେ
ଗୋଟେ ହୋଲ୍ ହେଇଗଲା। ଏବେ ଏଥିରୁ ଆରାମସେ ପାଣି ବାହାରିବ, ମାନେ ବାହାରକୁ ଯିବାର ବିଲକୁଲ ବି ଟେନସନ୍ ନାହିଁ। ମାନେ ଢାଳି ହେବନି, ସବୁ ଗ୍ଲାସ୍ ଭିତରେ ରହିବ। କିନ୍ତୁ ଡାଇରେକ୍ଟ ଆମେ ନଡ଼ିଆକୁ ଯେଉଁ ଦୁଇ ଫାଳ କରିଦିଅନ୍ତି, ସେଥିରେ ବାହାରକୁ ପଳାଏ, ଆଉ ତା ସହିତ କିଛି କତା ବି ପଳାଏ। କିନ୍ତୁ ଏମିତିରେ କିଛି ଯିବନି, ଖାଲି ପାଣି ହିଁ ଯିବ।
କୋଉଠି ଅଛ ଦିଦି? ଏ ଦିଦି।
ପୁରା ସାଇଜରେ ଫାଳ ହେଇଛି ଆଉ ନଡ଼ିଆ ଫାଳ ଆଉ।
ହେଲା।
ହଁ, ଦେଖନ୍ତୁ, ପାଣି ସବୁ ବାହାରିଗଲା। ପାଣି ବାହାରି ସାରିଲା ପରେ ନଡ଼ିଆକୁ ଫାଳ କରାହେଲା। ଏବେ ନଡ଼ିଆ ସବୁ କୋରିବା।
କେତେ ସାଙ୍ଗେ ସାଙ୍ଗେ ଏତିକି କୋରି ହେଇଗଲା। ଏଟା ଛୋଟଟା ଖୁସିଆରି।
ଏଇ କୋରଣାରେ ମାନେ ବହୁତ ସାଙ୍ଗେ ସାଙ୍ଗେ ହେଇଯିବ, କିଛି ବି କଷ୍ଟ ହୁଏନି। କିନ୍ତୁ ହାତ କୋରଣାରେ କୋରିଲେ ବହୁତ କଷ୍ଟ।
ହଁ, ସେଇଟା ବହୁତ କଷ୍ଟ।
ସେଟା ବହୁତ କଷ୍ଟ ହୁଏନି?
ଏଥିରେ ଗୋଡ଼ ଦବ, କାଉଁ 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 କରିବ।
ଏଥିରେ ସାଙ୍ଗେ ସାଙ୍ଗେ ବି ହେଇଯିବ।
ହ୍ୟାଲୋ ଗାଇସ୍, ଆମର ଏବେ ଏତେ ହେଇସାରିଲାଣି। ବନି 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 ବନି। ଦିଦି, ଉପରେ ଟିକେ ଆସିବୁ ଟିକେ। ଏଇଟା ଏମିତି କାଟି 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 ଏମିତି କର। ସେ ରେଡ୍ କଲର, ଅରେଞ୍ଜ କଲର ସେଇଠି କାଟି କାଟି ରଖିଛୁ। ଓହୋ, ନବୁ? ହଁ। କିଛି କରିବୁ ନା।
ଦେଖନ୍ତୁ, ଆମର ଏତିକି କୋରା ସରିଲାଣି। ମୁଁ ଏତିକି କରିଲି।
ଏତିକି କରିଛନ୍ତି।
ଏବେ ବୋଉକୁ ଟ୍ରାନ୍ସଫର୍ କଲି, ଆଉ ହେଲାନି, ହାତ କାଟିଲା। ଅବଶ୍ୟ ଏଇ କୋରାଟାରେ, ନଡ଼ିଆ କୋରାଟାରେ ମାନେ ବେଶୀ କାଟୁନି, କିନ୍ତୁ ଯେହେତୁ ଅଭ୍ୟାସ ନାହିଁ ଏତେ, ତ ଟିକେ କୋରିଦେଲା ବେଳକୁ କାଟୁଛି। ଆଉ ଗୋଟେ ଫାଳ ଅଛି, ଦୁଇଟା ମୁଁ କୋରି ଦେଇଛି, ଆଉ ଏଇଟା ଏବେ ଚାଲିଛି, ଆଉ ଗୋଟେ ଫାଳ ଅଛି। କିନ୍ତୁ ଏଇ ଗୋଡ଼ କୋରଣାରେ ବେଶୀ କାଟିବନି, ହାତ କୋରଣାରେ ବହୁତ କାଟେ ଆକ୍ଚୁଆଲି।
ଛୁଁ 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 ଛୁଁ।
କେମିତି କାଟନ୍ତି ହାତ କୋରଣାରେ?
ନୋଟ ଏମିତି ବୁଲିଗଲା।
ଏଇ କୋରଣାଟା ଆମର ଆସିଥିଲା କାଳୀ ପୂଜା ମେଳାରୁ, 100 ଟଙ୍କା ନେଇଥିଲା। 100 ଟଙ୍କା ନେଇଥିଲା ନା?
1200।
ହେଲା?
ହଁ।
ଏତେ ଶୀଘ୍ର ସାରିଦେଲୁ?
ହଁ, ମୁଁ ଚଟାପଟ କରିଦେଲି, ତୋରି ଭଳିଆ ଟିକେ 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 ଟିକେ।
କି କମେଣ୍ଟ! ଦେଖନ୍ତୁ, ବହୁତ ସାଙ୍ଗେ ସାଙ୍ଗେ କରିଦେଲା। ଆମର ଫାଇନାଲି ସବୁ ନଡ଼ିଆ କୋରା ସରିଛି।
ଆମର ସବୁ ନଡ଼ିଆ କୋରା ସରିଗଲା।
ଚାଲ ଯିବା, ଏବେ ମେହେନ୍ଦି କରିବା।
କ'ଣ ହେଲା?
ମେହେନ୍ଦି ଆମର ଆଉ ଗୋଟେ ହାତ। ଏବେ ଆମେ ଲଗେଇବୁ ମେହେନ୍ଦି। ଏଇଟା ଲଗା ହେଇଛି, ଏଇଟା ଆମେ ଲଗେଇବୁ।
ଦେଖନ୍ତୁ, ଆଦ୍ୟା ଆମର କେତେ ମେହେନ୍ଦି ଲଗେଇଛି।
ଏପଟେ ଲଗେଇଛି, ଏପଟେ ଲଗେଇଛି, ଏପଟେ ଲଗେଇଛି।
ଖାଲି ସେପଟେ?
ହଁ, ଏବେ ଏପଟେ ଲଗେଇ।
ଖାଲି ଏଇପଟ ତାର ବାକି ଅଛି, ଆଉ ରଖେଇ ଦଉନି। ତାର ଏପଟ ନ ଲଗେଇଲେ ତାର କାଲି ରଜ ହେଇପାରିବନି। ସେ ଏପଟ ନିହାତି ଲଗେଇବ। ଆଉ କାଲି ଯେହେତୁ ରଜ, ଆମର ଆଦ୍ୟା ପୁରା ସଜବାଜ ହେଉଛି ଆଜିଠୁ, କିନ୍ତୁ ମୁଁ କିଛି ଲଗେଇନି। ଆଉ ଆମ ଆଦ୍ୟା ଲଗେଇବ। ଆଉ ଦେଖନ୍ତୁ, ବଢ଼ିଆ ଲଗେଇଛି। ଆଉ ଏଇ ହାତଟା ଏବେ ଚାଲନ୍ତୁ ଲଗେଇବା ତାର। ବହୁତ ଏକ୍ସାଇଟେଡ୍ ଅଛି ରଜ ପାଇଁ। ପୁରା ତାର ଦିନ ସାରା ଚାଲିଛି ମେହେନ୍ଦି। ଟିକେ ଟିକେ ଯେତେବେଳେ ଫ୍ରି ହେଉଛି, ଟିକେ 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 ଲଗାଉଛି ତା ହାତରେ ମେହେନ୍ଦି। ଆଉ ବାକି ଏଇ ହାତଟା ତାର ଫାଙ୍କା ଅଛି, ତାର ଟିକେ ଏବେ ଲଗେଇଦେବା, ନହେଲେ ସେ ଆଉ ରଖିଦେବନି ମୋତେ। ଷ୍ଟାର୍ଟ କରିବା। ହଁ, ହେଇଛି, ବଢ଼ିଆ ହେଇଛି। ତା ସାଙ୍ଗମାନେ ଦେଖିବେ, କହିବେ କେମିତି ହେଇଛି ତାର ମେହେନ୍ଦି।
ଆରେ, ଏଇଟା ଦେଖାଉନି, ଏଇଟା ବି ହେଇଛି। ବହୁତ କ୍ୟୁଟ୍ ଲାଗୁଛି ଏଇ ମେହେନ୍ଦି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଦ୍ୟାର ମେହେନ୍ଦି ବନେଇ ଦେଇଛି। ମୋତେ ଏତେ ଭଲ ଆସେନି, ତଥାପି ଟ୍ରାଏ କରିଛି। ଆଉ ଆଦ୍ୟା, କେମିତି ଲାଗିଲା? ଆଦ୍ୟା କହୁଛି, ବାଧ୍ୟରେ କହୁଛି ଭଲ ଲାଗିଲା ବୋଲି। ଏବେ ଆମର ପୁର ଭଜା ହେବ। କାଲି ମୁଆଁ ପିଠା ହେବ, ତ ସେଥିପାଇଁ ପୁର ଏବେ ପ୍ରସ୍ତୁତ ହେବ। ଯେଉଁ ନଡ଼ିଆ କରିକି ରଖିଥିଲୁ, ସେ ନଡ଼ିଆଟାକୁ ଟିକେ ହାଲକା ଭାଜି ଦେବୁ। ଗୁଡ଼ ପଡ଼ିଲା। ଖାଲି ବି ପକେଇକିରି କରିପାରିବେ, ଖାଲି ନଡ଼ିଆ ଗୁଡ଼ ଗୋଳେଇକିରି ବି କରିପାରିବେ, କିନ୍ତୁ ଏମିତି ଟିକେ ଭାଜିଦେଲେ ଆଉ ଟିକେ ବେଶୀ ଟେଷ୍ଟ ଲାଗିବ। ସବୁ ମାନେ ପ୍ରିପେୟାର କରିକି ରଖିଦେଉଛୁ, ସକାଳେ ଟାଇମ୍ ହେବନି, ବହୁତ ସକାଳୁ ପିଠା ହେବ, ତ ରାତିରୁ ସବୁ ରେଡ଼ି କରିକି ରଖିଦେଉଛୁ। ତ ସକାଳେ ଆଉ ଏତେ ଟେନସନ୍ ନଥିବ, ଖାଲି ପିଠା ବନା ହେବ। ଏମିତି ସବୁ ରଖିଦେଲେ କାଲି ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ ପିଠା ହେଇଯିବ। ଆଜି ସବୁ ରାତିରୁ ରେଡ଼ି କରିକି ରଖାହେଉଛି। ଆଣ ଅଲରେଡ଼ି ବଟା ହେଇକି ରଖାହେଇଛି। ପୁର ବି ଏବେ ବନା ହେଉଛି। କଦଳୀ ପତ୍ର ବି ଆମର ଆସିଛି। ସବୁ ଯୋଗାଡ଼ ହେଇକିରି ରଖାହେଇଛି। ସକାଳୁ ସକାଳୁ ପିଠା ହେବ। ଗୁଡ଼ ଟିକେ ମେଲ୍ଟ ହେଲା ପରେ ଟିକେ ପାଣି ଅଛି, ତ ପାଣିଟା ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ପୁରଟାକୁ ଭାଜିଦେବା। ଟିକେ ଗୁଜୁରାତି ଆଡ଼୍ ହେଇଛି। ଟିକେ ଗୁଜୁରାତି ଏଥିରେ ଆଡ଼୍ କରିଦେଇଛୁ, ଭଲ ବାସ୍ନା ହେବ। ତ ଆମର ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍, ଆଉ ଟେଷ୍ଟ ବି ତ ବହୁତ ବଢ଼ିଆ ହେଇଥିବ, କାହିଁକିନା ନଡ଼ିଆ ଗୁଡ଼ ତା ସହିତ ଗୁଜୁରାତି ପଡ଼ିଛି, ଆଉ ଗୁଜୁରାତିର ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଏବେ ଆମ ଆଦ୍ୟା ଭିଡ଼ିଓଟି ଏଣ୍ଡ କରିବ। ଆମେ ଅଲରେଡ଼ି ଆସିଲୁଣୁ ଶୋଇବା ପାଇଁ।
ଏବେ ଆମେ ଭିଡ଼ିଓ ଶେଷ କରିବା ପାଇଁ ଯାଉଛୁ।
ରଜ ସ୍ପେଶାଲ ଭିଡ଼ିଓ। ଆଜି କ'ଣ ରଜ କିଛି ନାହିଁ, ଖାଲି ମେହେନ୍ଦି ଫେହେନ୍ଦି ଭିଡ଼ିଓ ହେଇଛି। କ'ଣ ପୁର ଭିଡ଼ିଓ ହେଇଛି, ନଡ଼ିଆ କୋରା ଭିଡ଼ିଓ ହେଇଛି, ନଡ଼ିଆ ଭଙ୍ଗା ଭିଡ଼ିଓ ହେଇଛି, ନଡ଼ିଆ ପାଣି ଭିଡ଼ିଓ ହେଇଛି। ଆସନ୍ତାକାଲି, ମାନେ ଆସନ୍ତାକାଲି ରଜକୁ ଆମେ ଯାହାହେଲେ ବି ମିଳିବୁ, ବଢ଼ିଆ ଭିଡ଼ିଓ କରିବୁ। ଆମ ସାଙ୍ଗରେ ଆଉ ଜଣେ ବି ଟିମ୍ ମେମ୍ବର ଥିବେ। ସତରେ ସତରେ, ମିଛ କହୁନି। ଆଉ ଜଣେ ବି ଟିମ୍ ମେମ୍ବର ଥିବେ। ଆଉ ଜଣେ ହେଇପାରେ, ଦି ଜଣ ହେଇପାରେ, ନହେଲେ ଜଣେ ହେଇପାରେ। କିନ୍ତୁ କାଲି ବଢ଼ିଆ ମସ୍ତି କରିବା। ହାପି ରଜ। ଆର କହିଦେ ହାପି ରଜ। ଭିଡ଼ିଓ ଶେଷ କରିବାକୁ ଆମେ ଗଲୁ ଏବେ। ପୁଣି ଦେଖା ହବ ରଜ ଭିଡ଼ିଓରେ। Like, subscribe, share and comment. Bye bye, take care, ଜୟ ଜଗନ୍ନାଥ।
ଆର କହିଦେଲୁ, ଆର ଶୋଇଲାଣି।
ଆରକୁ ନିଦ ମାରିନା, କିନ୍ତୁ ମତେ ନିଦ ମାରିଲାଣି ବହୁତ। ଉଠୁ ଟିକେ।
Bye bye, good night and take care.
Bye bye.